आज ही डाउनलोड करें और अपने पसंदीदा शोज का आनंद लें।
ଏବେ ବି ଯଦି ତୁ ସେ ପିଲାକୁ ନଷ୍ଟ କରିବା କଥା ମନ ଭିତରେ ଭାବୁ ବି ଥିବୁ, ତାହେଲେ ସେ ଭାବନାକୁ ନିଜ ମନ ଭିତରୁ ବାହାର କରିଦେ। ସେ ପିଲା ଏ ଦୁନିଆକୁ ଆସିବ, ଆଉ ମୁଁ ଯଦି ପରେ ଜାଣିବା ପାଇଁ ପାଏ ଯେ ତୁ କିଛି ବି ଭୁଲ କାମ କରିବା ପାଇଁ ଯାଉଛୁ, ତାହେଲେ ମନେ ରଖ, ସେଇ ଦିନ ସେଇ ମୁହୂର୍ତ୍ତରେ ତୋ ମୋ ଭିତରେ ଥିବା ସବୁ ସମ୍ପର୍କ ଶେଷ ହୋଇଯିବ। ମୁଁ ଭାବୁଛି ତୁ ମୋ କଥାକୁ ଭଲ ଭାବରେ ବୁଝିପାରୁଥିବୁ। ଦେ। ଦେଖି ନିଅନ୍ତୁ।
କିନ୍ତୁ ୟାର ଓରିଜିନାଲ କପି କାହିଁ?
ଆମେ ପ୍ରିଣ୍ଟ ଆଉଟ୍ ବାହାର କରିନୁ କି ନର୍ସିଂ ହୋମ୍ରୁ କପି ବି ଆଣିନୁ।
ଅଙ୍କଲ, ଆଣ୍ଟି, ଯାହା ତ ହବାର କଥା ହେଇଯାଇଛି, ସେ କଥା ଭାବି ଲାଭ କ'ଣ? ଛାଡ଼ନ୍ତୁ ନା, ବାହାଘର ଖୁସିରେ ସେଲିବ୍ରେଟ୍ କରିବା। ଏସବୁ କଥା ଭାବି ବାହାଘରର ମଜାଟାକୁ ଆମେ କାହିଁକି ଖରାପ କରିବା କହୁନାହାନ୍ତି?
ହଁ ଅଙ୍କଲ, ଆଣ୍ଟି, ରାଘବ ଠିକ୍ କଥା କହୁଛନ୍ତି। ଏଇଟା ବି ଠିକ୍ ସମୟ ନୁହଁ ସେସବୁ କଥା ଭାବିବା ପାଇଁ। ତା ଛଡ଼ା ଆପଣମାନେ ବି ବହୁତ ଲେଟ୍ରେ ଆସିକି ପହଞ୍ଚିଲେ, ଆଉ ସେଥିରେ ପୁଣି ଏଇସବୁ କଥା ଭାବିକି କ'ଣ ପାଇଁ ସମୟ ନଷ୍ଟ କରୁଛନ୍ତି କହିଲେ? ଆମେ ଅଭି ଆଉ ଦିଶାର ବାହାଘର ପାଇଁ ସମସ୍ତେ ଖୁସି ଅଛୁ, ଆପଣମାନେ ବି ଖୁସି ହେଇଯାଆନ୍ତୁ। ଆଉ ବାହାଘରରେ କ'ଣ ସବୁ ଆରେଞ୍ଜମେଣ୍ଟ ହେବ ସେସବୁ କଥା କୁହନ୍ତୁ ନା କ'ଣ ଆଣ୍ଟି?
ଆମେ ଏବେ ଅଭି ଆଉ ଦିଶାକୁ ନେଇକି ସପିଂ ପାଇଁ ଯିବା, ତାଙ୍କ ପାଇଁ ରିଙ୍ଗ କିଣିବା।
କିନ୍ତୁ ଏବେ ନୁହେଁ ଆଣ୍ଟି, ଆପଣ ଆଗ ଲଞ୍ଚ କରନ୍ତୁ, ତାପରେ ରେଷ୍ଟ ନିଅନ୍ତୁ, ତାପରେ ଯାଇକି ଆପଣଙ୍କର ଯେତେ ଇଚ୍ଛା ମନ ଖୁସିରେ ସପିଂ କରିବେ।
ଅଭି, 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 ଦେଖିକି। ମୁଁ ବୁଝିପାରୁନି, ତୋର ମୋ ମମ୍ ଆଉ ଡାଡ୍କୁ ସବୁ ସତ ସତ କଥା କହିଦେବା କ'ଣ ଦରକାର ଥିଲା? ବାହାଘର ପରେ ତ ଆପେ ଆପେ ସବୁ କଥା ଜଣା ପଡ଼ିଯାଇଥାନ୍ତା।
ଏ ପ୍ରଶ୍ନ ତୁ ମୋତେ ପଚାରିବା ପୂର୍ବରୁ ତୋର ଆଗ ନିଜକୁ ପଚାରିବା ଦରକାର। ସେ ତ ବାପା ମା ଦିଶା, ସେମାନଙ୍କୁ ସତ ଲୁଚେଇବାଟା କ'ଣ ଉଚିତ? ସେମାନେ ସବୁକିଛି ଜାଣିବା ଦରକାର। ଛାଡ଼, ମୁଁ ଫ୍ରେଶ୍ ହେବା ପାଇଁ ଯାଉଛି, ଏଥିପାଇଁ ମୋତେ ଟିଟାନସ୍ ନେବା ପାଇଁ ପଡ଼ିବ। ତୁ ବି ମୋ ସାଙ୍ଗରେ ଯାଉଛୁ।
ଅଭି, ତୁ ମୋ ମମ୍କୁ ବହୁତ ଭଲ ଭାବରେ ଜାଣିଛୁ। ସମସ୍ତଙ୍କ ଆଗରେ ସେ କିଛି କହିଲେନି ସତ, କିନ୍ତୁ ଏବେ ମୋତେ ବହୁତ କଥା ଶୁଣେଇଦେବେ।
ସେସବୁ କଥା ପରେ, ଏବେ ଯେଉଁ କାମ ଜରୁରୀ ସେ କାମ କର। ଯା, ରେଡ଼ି ହବୁ ଯା, ମୁଁ ବି ରେଡ଼ି ହେବି ଯାଉଛି। ତୁ ଛିଡ଼ା ହେଇ ରହିଲୁ କ'ଣ ପାଇଁ?
ଅଭି, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ତୁ ଅନେଷ୍ଟଲି ତାର ଆନ୍ସର ଦେବୁ?
ପଚାର।
ଅଭି, ମୁଁ କେତେ ସ୍ୱପ୍ନ ଦେଖିଥିଲି, ଭାବିଥିଲି ଆଟଲିଷ୍ଟ ବାହାଘରର 5 ବର୍ଷ ପର୍ଯ୍ୟନ୍ତ ଆମେ ପିଲାର ପ୍ଲାନ୍ କରିବାନି, ବିଭିନ୍ନ ଜାଗା ବୁଲିବା, ଲାଇଫକୁ ଏନ୍ଜୟ କରିବା। କିନ୍ତୁ ଏ ପିଲା ପାଇଁ ସେସବୁ।
ଏ ପିଲା ପାଇଁ ଏସବୁ ମାନେ? ତତେ ଏ ପିଲା ଦରକାର ନାହିଁ?
ଅଭି, ପିଲା ଦରକାର ଅଛି, କିନ୍ତୁ ଏତେ ଜଲ୍ଦି? ମୁଁ ତ କହିଲି, ବାହାଘରର 5 ବର୍ଷ ପରେ ଆମେ ପିଲାର ପ୍ଲାନ୍ କରିଥାନ୍ତେ।
ଗୋଟେ କଥା ମନେ ରଖ ଦିଶା, ଏ ପିଲା ଏ ଦୁନିଆକୁ ଆସିବ, ଆଉ ଗୋଟେ ସେକେଣ୍ଡ ପାଇଁ ବି ଏ ପିଲାର କୌଣସି କ୍ଷତି କରିବା କଥା ତୁ ଯେମିତି ନ ଭାବୁ। Is that clear?
ମୁଁ ଆକ୍ଚୁଆଲି ତୋତେ ଏଇ କଥା ହିଁ କହିବାକୁ ଆସିଥିଲି, କିନ୍ତୁ ମୁଁ କହିବା ଆଗରୁ ତୋର, ତୁ ଯାହା ବି କହ, ମୋର ଯାହା ପ୍ଲାନ୍ ଅଛି ମୁଁ ତ ସେମିତି କରିବି।
ଦିଶା, ଏବେ ବି ଯଦି ତୁ ସେ ପିଲାକୁ ନଷ୍ଟ କରିବା କଥା ମନ ଭିତରେ ଭାବୁ ବି ଥିବୁ, ତାହେଲେ ସେ ଭାବନାକୁ ନିଜ ମନ ଭିତରୁ ବାହାର କରିଦେ। ସେ ପିଲା ଏ ଦୁନିଆକୁ ଆସିବ, ଆଉ ମୁଁ ଯଦି ପରେ ଜାଣିବା ପାଇଁ ପାଏ ଯେ ତୁ କିଛି ବି ଭୁଲ କାମ କରିବା ପାଇଁ ଯାଉଛୁ, ତାହେଲେ ମନେ ରଖ, ସେଇ ଦିନ ସେଇ ମୁହୂର୍ତ୍ତରେ ତୋ ମୋ ଭିତରେ ଥିବା ସବୁ ସମ୍ପର୍କ ଶେଷ ହୋଇଯିବ। ମୁଁ ଭାବୁଛି ତୁ ମୋ କଥାକୁ ଭଲ ଭାବରେ ବୁଝିପାରୁଥିବୁ।
ରିପୋର୍ଟ ଇଏ ତ ମୋ ଅଲ୍ଟ୍ରାସାଉଣ୍ଡର ଅରିଜିନାଲ ରିପୋର୍ଟ। ଏ ରିପୋର୍ଟ ଅଭି ରୁମ୍କୁ କେମିତି ଆସିଲା? କ'ଣ ରାଘବ ଭାଇ ଆଉ ଚାରୁ ଆଣ୍ଟି ମୋ ସାଙ୍ଗରେ କିଛି ଗେମ୍ ଖେଳୁଛନ୍ତି? ନହେଲେ ଇଏ ଅରିଜିନାଲ ରିପୋର୍ଟ ଏ ଜାଗାରେ କେମିତି ଆସିବ?
ମାନି, ତୁମେ କ'ଣ କରୁଛ? ମୁଁ କିଛି ବୁଝିପାରୁନି। ନର୍ସିଂ ହୋମ୍ ଯାଇଥିଲ, ତୁମର ଦେହ ଠିକ୍ ଅଛି ତ? ଏମିତି ଚୁପଚାପ ରହୁଛ। ଦିଶାଦିର ମା ବାପା ବି ଆସି ସାରିଲେଣି, ଆଉ 2 ଦିନ ପରେ ବାହାଘର, ଆଉ ତମେ କିଛି ନ କହି ଚୁପ୍ ହେଇ ବସିଛ।
ତୁ କ'ଣ କହିବା ପାଇଁ ଚାହୁଁଛୁ? ମାନି ଦିଦି କ'ଣ କରିବେ? ସମସ୍ତଙ୍କୁ ଯାଇ କହିଦେବେ ମୁଁ ଆସିଗଲି?
ଓହୋ, ତମେ ଟିକେ ଚୁପ୍ ହେଇଯାଅ। ଏବେର ସିଚୁଏସନଟା କ'ଣ ମୋତେ ଟିକେ ବୁଝିବା ପାଇଁ ଦିଅ, ତାହେଲେ ଯାଇକି ମୁଁ କିଛି କରିପାରିବି। ରିତୁ, କ'ଣ ହେଇଛି?
ହଁ ରିତୁ ଦିଦି, ତୁ ଏମିତି ଧଇଁ ସଇଁ କ'ଣ ପାଇଁ ହଉଛୁ?
ମାନିଦି, ତମେ ସେଦିନ ନର୍ସିଂ ହୋମ୍ କ'ଣ ପାଇଁ ଯାଇଥିଲ? ଆଉ ସେଠୁ ଆସିବାର ଯେଉଁ ସତ ଆମଠୁ ଲୁଚେଇଛ, ମୁଁ ସେଇ ସବୁ ସତ ଜାଣିପାରିଛି।
ମୁଁ ସତ ଲୁଚେଇଥିଲି? କି ସତ?
ଚିନାଦି ସେଦିନ ଦିଶାଦିକୁ କେୟାରଫୁଲ୍ ରହିବା ପାଇଁ କ'ଣ ପାଇଁ କହୁଥିଲା? କ'ଣ ପାଇଁ କହିଲା କି ତାର ଏଇ ସମୟରେ ବେଶୀ ଚିନ୍ତା କରିବା ଠିକ୍ ନୁହଁ? ସେ ସବୁ କଥା ଜାଣିପାରିଛି।
ତମକୁ କିଏ କହିଲା?
ଖୁଡ଼ି ଦିଶାଦିର ମମ୍ ଡାଡକୁ କହୁଥିଲେ କି ଦିଶାଦି ପ୍ରେଗନେଣ୍ଟ ଅଛନ୍ତି।
ନା, ଏସବୁ ମିଛ।
ମିଛ? ତମେ କ'ଣ କହିବାକୁ ଚାହୁଁଛ?
ସେଇ କଥା ଜାଣିବା ପାଇଁ ହିଁ ତ ମୁଁ ନର୍ସିଂ ହୋମ୍ ଯାଇଥିଲି। ଗୋଟେ ମିନିଟ୍। ଏଇଟା ହେଉଛି ଦିଶାଙ୍କର ଅରିଜିନାଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଥିରେ କୋଉଠି ବି ଲେଖାଯାଇନି ଯେ ଦିଶା ପ୍ରେଗନେଣ୍ଟ ଅଛନ୍ତି ବୋଲି।
ତାହେଲେ ଦିଶାଦି ପ୍ରେଗନେଣ୍ଟ ବୋଲି ଘର ଲୋକ କେମିତି ମାନିନେଲେ?
ସେଇଟା ତ ମୋ ପାଇଁ ବି ବହୁତ ବଡ଼ ରହସ୍ୟ। ମୋତେ ଲାଗୁଛି ଦିଶା ସମସ୍ତଙ୍କୁ ମିଛ କଥା କହିଛନ୍ତି, ନହେଲେ ଦିଶା ଘର ଲୋକମାନଙ୍କୁ ମିଛ ରିପୋର୍ଟ ଦେଖେଇଛନ୍ତି। କିନ୍ତୁ ମୋ ହାତରେ ଏ ଯେଉଁ ରିପୋର୍ଟ ଅଛି, ଏ ରିପୋର୍ଟ ହେଉଛି ଅରିଜିନାଲ। ଏଇଟା ସତ ରିପୋର୍ଟ। ଏଇଟା ହିଁ ମୁଁ ନର୍ସିଂ ହୋମ୍ରୁ ଯାଇକି ଆଣିଥିଲି।